ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଲ.ସା.ଗୁ. ସଂପର୍କିତ କେତୋଟି ପ୍ରଶ୍ନାବଳୀର ସମାଧାନ କରିବା। ତେବେ ଏଠି ଗୋଟେ ପ୍ରଶ୍ନ ଦିଆଯାଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ? ତ ପିଲାମାନେ, ବୁଝିବାକୁ ଚେଷ୍ଟା କର ଯେ ଏମିତି କୌଣସି କ୍ଷୁଦ୍ରତମ ସଂଖ୍ୟା ଯାହାକୁ 10 କିମ୍ବା 12 କିମ୍ବା 15 କିମ୍ବା 20ରେ ଯଦି ହରଣ କରିବା, ତେବେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ କ'ଣ ରହିବ? 1 ରହିବ। ସେଇ ସଂଖ୍ୟାଟିକୁ ଆମେ ବାହାର କରିବା। ହେଲା ତ 10, 12, 15 କିମ୍ବା 20ରେ ଯଦି ହରଣ କରୁ, ତେବେ ଭାଗଶେଷ କେତେ ରହିବ? 1 ରହିବ। ତ ସେହି କ୍ଷୁଦ୍ରତମ ସଂଖ୍ୟାଟିକୁ କିପରି ନିର୍ଣ୍ଣୟ କରିବା, ତାହା ଜାଣିବା। ତ ପିଲାମାନେ, ପ୍ରଥମେ କ'ଣ କରିବ? ଏଠି ଦେଖ, ଭାଗଶେଷ କେତେ ରହିବ ବୋଲି କୁହାଯାଇଛି? 1 ରହିବ। ତେବେ ପ୍ରଥମେ କ'ଣ କରିବ? ଏଠି 10, 12, 15 ଓ 20 ଦ୍ୱାରା ବିଭାଜ୍ୟ ହେଉଥିବା ସେଇ କ୍ଷୁଦ୍ରତମ ସଂଖ୍ୟାଟିକୁ ଆମେ ବାହାର କରିବା। ତ କ'ଣ କରିବା? ଲ.ସା.ଗୁ. ମାଧ୍ୟମରେ ଆମେ ସେଇ କ୍ଷୁଦ୍ରତମ ଗୁଣିତକ ଯିଏ 10, 12, 15 ଓ 20 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟିକୁ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ହେଲା, ତେବେ ସେଇ ସଂଖ୍ୟାଟିକୁ କିପରି ନିର୍ଣ୍ଣୟ କରିବା? ଲ.ସା.ଗୁ. ବାହାର କରିକି ତାହା ନିର୍ଣ୍ଣୟ କରିବା। ହେଲା, ତ ଦେଖ ପିଲେ, ଏଠି ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଲ.ସା.ଗୁ. ବାହାର କରିବା। ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। 2 ପଞ୍ଚା 10, 2 ଶୂନ 12, 15 2 ଦ୍ୱାରା ବିଭାଜ୍ୟ ହେବନି, ତେଣୁ 15କୁ ଏଠି ଓହ୍ଲେଇ ନେବା। ଏବେ କେତେ ଯିବ? 10 ହେବ କି ନାହିଁ? ତାପରେ ଏଇ ସଂଖ୍ୟା ମାନେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ? ଦେଖ, ଏଠି 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବେ। ତ 5 ବିଭାଜ୍ୟ ହେବନି, ତେଣୁ 5କୁ ଓହ୍ଲେଇବ। ତାପରେ 3 ଦୁଣେ 6, 3 ପଞ୍ଚା 15, 10 ବିଭାଜ୍ୟ ହେବନି, ଓହ୍ଲେଇବ। ହେଲା, ତାପରେ ଏହା ଯିବ କେତେରେ? 5 ଦ୍ୱାରା। ହେଲା, ତ ଏଇଟା ହେଲା 5 1 2 ହେବନି, ତେଣୁ 2କୁ ଓହ୍ଲେଇବ। 5 1 5, ଏଇଟା ହେଲା 5 ଦୁଣେ। ବର୍ତ୍ତମାନ ଏହା 2 ଦ୍ୱାରା ହେବ, 1କୁ ଓହ୍ଲେଇ ଦେବା, 2 1 1 ଓହ୍ଲେଇବା, 2 1। ହେଲା, ବର୍ତ୍ତମାନ କ'ଣ କରିବା? 10, 12, 15 ଓ 20ର ଲ.ସା.ଗୁ. ବାହାର କରିବା। ହେଲା, 10, 20ର ଲ.ସା.ଗୁ. କେମିତି କରିବା? ଏ ସମସ୍ତ ସଂଖ୍ୟାକୁ ଗୁଣନ କରିବା। ହେଲା, 2 ଗୁଣନ 3 ଗୁଣନ 5 ଗୁଣନ 2। ଏଠି ଯେଉଁ ତଲେ 1 ଦିଆଯାଇଛି, ତାକୁ ଆମେ ଲେଖିବା ନାହିଁ। କ'ଣ ପାଇଁ? 1 ସହିତ କୌଣସି ସଂଖ୍ୟାକୁ ଗୁଣନ କଲେ ସେଇ ସଂଖ୍ୟା ହୋଇଥାଏ। ହେଲା, ତ ଏବେ ଏମାନଙ୍କୁ ଆମେ ଗୁଣନ କରୁ। ହେଲା, 2 3 6, 6 ପଞ୍ଚା 30। ହେଲା, 30 ଦୁଣେ କେତେ? 60। ତ ପିଲେ, ଏଠି ଯେଉଁ ଲ.ସା.ଗୁ. 60 ବାହାରିଲା, ଏମାନେ 10 ଦ୍ୱାରା ବିଭାଜ୍ୟ। ହେଲା, 10 ଦ୍ୱାରା ବିଭାଜ୍ୟ କି ନାହିଁ? 10 60। 12 ଦ୍ୱାରା ବିଭାଜ୍ୟ, 12 ପଞ୍ଚା 60। 15ରେ ବିଭାଜ୍ୟ ହେବ, 15 ଚଉ 60। 20ରେ ବିଭାଜ୍ୟ, 20 ତିରି 60। ତ ଏଇ 60 ଯେଉଁ ଲ.ସା.ଗୁ. ବାହାରିଲା, ଏହା 10, 12, 15 ଓ 20 ଦ୍ୱାରା ବିଭାଜ୍ୟ। ଯଦି ବିଭାଜ୍ୟ ହେବ, ତେବେ ଭାଗଶେଷ ରହିବ କି? ଭାଗଶେଷ ଶୂନ ରହିବ। କିନ୍ତୁ ଏଠାରେ କ'ଣ କୁହାଯାଇଛି ଯେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ କେତେ ରହିବ? 1 ରହିବ। ମନେକର 60 ସହିତ ମୁଁ ଯଦି 1 ଯୋଗ କରେ, କେତେ ହେବ? 61। ଏବେ 61କୁ ଯଦି ଆମେ 10, 12, 15, 20ରେ ହରଣ କରିବା, ଭାଗଶେଷ କେତେ ରହିବ? 1 ହିଁ ରହିବ। ତେଣୁ ଆମେ ଏଇ ଯେଉଁ ଲ.ସା.ଗୁ. 60 ହେଲା, ସେଇ 60ରେ କ'ଣ କରିବା? ଯେଉଁ ଭାଗଶେଷ 1 ରହିଛି, ତାକୁ ଆମେ ଯୋଗ କରିଦେବା। ବର୍ତ୍ତମାନ ଏଠି କେତେ ହେଲା? 61। 61କୁ ଯଦି ଆମେ 10 ଦ୍ୱାରା, 12 ଦ୍ୱାରା, 15 ଦ୍ୱାରା, 20 ଦ୍ୱାରା ଯଦି ଭାଗ କରିବା, ତେବେ ପ୍ରତ୍ୟେକ ସ୍ଥଳରେ କେତେ ଭାଗଶେଷ ରହିବ? 1 ରହିବ। ତେବେ 61ଟା ହେଉଛି ଆମର ଉତ୍ତର। ହେଲା କି ନାହିଁ? ତ ଏହିପରି ଭାବରେ ତମେ ନମ୍ବର ଗୁଡ଼ିକୁ ସମାଧାନ କରିବ। ଠିକ୍ ଅଛି, ମୁଁ ଗୋଟେ ନମ୍ବର ଦେଉଛି, ଯେଉଁଟା ତୁମେ ଘରେ ଅଭ୍ୟାସ କରିବ। ହେଲା, ଦେଖ ପିଲେ, ଏଠି ଗୋଟିଏ ନମ୍ବର ଅଛି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 25, 30 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 5 ରହିବ? ତେବେ ଏଇ ନମ୍ବରଟିକୁ ତୁମେ ନିଜ ଖାତାରେ ତୁମେ ଅଭ୍ୟାସ କରିବ। ହେଲା, ମୁଁ ଯେପରି ଭାବରେ ଏଇ ଯେଉଁ ନମ୍ବରଟି ସମାଧାନ କଲି, ତାକୁ ଭଲ ଭାବରେ ଦେଖିବ ଆଉ ଦିଆଯାଇଥିବା ନମ୍ବରଟିକୁ ତୁମେ ସମାଧାନ କରିବ। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ନମ୍ବର ପିଲେ ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 7, 9, 12 ଓ 17 ରହିବ? ତ ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର ଯେ ଏଠି ପ୍ରଶ୍ନ କୁହାଯାଇଛି ଯେ ଏମିତି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ 10ରେ ହରଣ କଲେ ଭାଗଶେଷ କେତେ ରହିବ? 7 ରହିବ। ପୁଣି ସେଇ କ୍ଷୁଦ୍ରତମ ସଂଖ୍ୟାକୁ 12ରେ ହରଣ କଲେ ଭାଗଶେଷ 9 ରହିବ। ଆଉ ଯଦି ସେଇ କ୍ଷୁଦ୍ରତମ ସଂଖ୍ୟାକୁ 15ରେ ହରଣ କଲେ କେତେ ହେବ? ଭାଗଶେଷ 12 ରହିବ। ଏବଂ ସେହି କ୍ଷୁଦ୍ରତମ ସଂଖ୍ୟାକୁ 20ରେ ଭାଗ କଲେ ଭାଗଶେଷ 17 ରହିବ। ହେଲା, ତେବେ ପ୍ରଥମେ କ'ଣ କରିବା ଦେଖ, ଏଠି ଏଇ ସଂଖ୍ୟାମାନଙ୍କୁ, ଯେଉଁ ସଂଖ୍ୟାମାନଙ୍କର ହେଲା ଲ.ସା.ଗୁ ନିର୍ଣ୍ଣୟ କରିବା ବା ଏଇ କ୍ଷୁଦ୍ରତମ ସଂଖ୍ୟାଟି ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେଲେ ଭାଗଶେଷ ଏଇ ଯେଉଁ 7, 9, 12, 17 ରହିବ, ତ ସେ ସଂଖ୍ୟା ଗୁଡ଼ିକ କିଏ? 10, 12, 15, 20। ତ ପ୍ରଥମେ କ'ଣ କରିବ? 10ରୁ ଏଇ 7କୁ ବିଯୋଗ କର, କେତେ ହେଲା? 3। ତେବେ 12ରୁ ଆମେ 9କୁ ବିଯୋଗ କରିବା, ଏଇଟା ହେଲା 3। ତାପରେ 15ରୁ ବିଯୋଗ କରିବା 12, ଏଠି ବି କେତେ ହେଲା? 3। 20ରୁ 17କୁ ବିଯୋଗ କର, ଏଠି ବି କେତେ ହେଲା? 3 ହେଲା। ତାପରେ କ'ଣ କରିବା? ବର୍ତ୍ତମାନ ଆମେ 10, 12, 15 ଓ 20ର ଲ.ସା.ଗୁ ବାହାର କରିବା। ତା ଅର୍ଥ ଏଠି ପିଲେ ଆବଶ୍ୟକ ସଂଖ୍ୟାଟି ଲ.ସା.ଗୁ ଠାରୁ 3 କମ୍ ଅଟେ। ହେଲା, ତେବେ ଆମେ 10, 12, 15, 20ର ଲ.ସା.ଗୁ ବାହାର କରିବା। ତ 10, 12, 15 ଆଉ 20ର ଲ.ସା.ଗୁ ହେଲା। ଦେଖ, ଏଠି 10, 12, 15, 20 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ପିଲେ? ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 2 ପଞ୍ଚା 10, 2 16 12, 15 ବିଭାଜ୍ୟ ହେବ କି? ହେବନି, ତେଣୁ ତାକୁ ତଲକୁ ଓହ୍ଲେଇ ଦେବ। ଏଇଟା 2 ଦଶା 20। ବର୍ତ୍ତମାନ ଦେଖ ପିଲେ, କେଉଁ ସଂଖ୍ୟା ଯିବ? ଏଇଟା 3 ଦ୍ୱାରା ହେବ କି ନାହିଁ? ଯେହେତୁ 6, 15 3 ଦ୍ୱାରା ବିଭାଜ୍ୟ, ତେଣୁ 5କୁ ଓହ୍ଲେଇବ। 3 ଦୁଣେ 3 ପଞ୍ଚା, କିନ୍ତୁ 10 ତ ଯିବନି, 10କୁ ଓହ୍ଲେଇବ। ବର୍ତ୍ତମାନ ଦେଖ, ଏଠି 2 ଦ୍ୱାରା ପୁଣି ଥରେ ଯାଇପାରେ, ତେଣୁ 2ରେ କରିଲେ ଚଳିବ। 5, ତାପରେ ଏଠି 2 ତ ଯିବ, 2 1 2, 5 ଯିବନି, 2 ପଞ୍ଚା 10। ଏଠି ବି 2ରେ ଯାଇଥାନ୍ତା, ହେଲା କି ନାହିଁ? ଏବେ ଦେଖ, ବର୍ତ୍ତମାନ 5ରେ ଯିବ କି ନାହିଁ? ଏଇଟା 5 1 1 1 1। ତ ବର୍ତ୍ତମାନ କ'ଣ କରିବା? 10, 12, 15 ଓ 20ର ଲ.ସା.ଗୁ ବାହାର କରିବା। କ'ଣ କରିବା? ଲ.ସା.ଗୁ। ସେଥିପାଇଁ କ'ଣ କରିବା ପିଲେ? ସମସ୍ତ ସଂଖ୍ୟାମାନଙ୍କୁ ଗୁଣନ କରିବା। କିନ୍ତୁ ଏଠି ଯେଉଁ 1 ଅଛି, 1କୁ ନେବନି, କାହିଁକିନା 1 ଦ୍ୱାରା ଯେକୌଣସି ସଂଖ୍ୟାକୁ ଗୁଣନ କଲେ ସେଇ ସଂଖ୍ୟା ହୁଏ। ହେଲା, ତେବେ ଦେଖ, 2 ଗୁଣନ 3 ଗୁଣନ 2 ଗୁଣନ 5, ଏ ଯେଉଁ 2 3 2 5 ଅଛି, ତାକୁ ଗୁଣନ କରିବା, 1କୁ ନେବାନି। ହେଲା, କାହିଁକିନା 1 ଦ୍ୱାରା ଯେକୌଣସି ସଂଖ୍ୟା ଗୁଣନ କଲେ ସେଇ ସଂଖ୍ୟା ହେବ। ତ ଗୁଣନ ଫଳ କେତେ ହେବ ପିଲେ? 5 ଦୁଣେ 10, 10 ତିରି 30, 30 ଦୁଣେ କେତେ ହେଲା ଏଇଟା? 60। କେତେ ହେଲା ଏଇଟା? 60 ହେଲା।
ଏବେ କ'ଣ କରିବା? ସଂଖ୍ୟାଟିକୁ ବାହାର କରିବା। ହେଲା, ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ ଏଇ ଯେଉଁ 60 ଲ.ସା.ଗୁ. ହେଲା, ସେ ଲ.ସା.ଗୁ. ସହିତ ଲ.ସା.ଗୁ. ଠାରୁ ଆମେ କ'ଣ କରିବା? ଏଇ ଯେଉଁ ବିଯୋଗ ଫଳ ଦେଖ 3 ବାହାରିଥିଲା, 3କୁ ଆମେ କ'ଣ କରିବା? ଏଠୁ ବିଯୋଗ କରିବା। ତ ବିଯୋଗ ଫଳ କେତେ ହେଲା? 57। ତ 57 ହେଉଛି ଆନ୍ସର୍। ଆନ୍ସର୍ଟା କ'ଣ ଯେ 57 ହେଉଛି କ୍ଷୁଦ୍ରତମ ସଂଖ୍ୟା, ଯାହାକୁ 10, 12, 15 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 7, 9, 12, 17 ରହିବ। ହେଲା, ତ ଠିକ୍ ଅଛି ପିଲେ, ଏ ଭିଡ଼ିଓଟା ଦେଖିକି ମୋର ବିଶ୍ୱାସ ଯେ ତୁମେମାନେ ଲ.ସା.ଗୁ. ସମ୍ପର୍କିତ ଏଭଳି ନମ୍ବର ଗୁଡ଼ିକୁ ତୁମେ ଅଭ୍ୟାସ କରିବ, ଜାଣିବ। ହେଲା, ଆଉ ତୁମେ ଏହିପରି ଭାବରେ ଏ ଭିଡ଼ିଓ ଗୁଡ଼ିକୁ ଦେଖିବ ଆଉ ନମ୍ବର ଗୁଡ଼ିକୁ ଅଭ୍ୟାସ କରିବ। ଠିକ୍ ଅଛି, ଧନ୍ୟବାଦ।